ଓଡ଼ିଶାର 30ଟି ଜିଲ୍ଲା ମାଳିକା କ'ଣ ପ୍ରମାଣ ଦେଉଛି ଏସବୁ ଜିଲ୍ଲା ବିଷୟରେ?
କାଳିଆ ବୋଦାରେ ଶ୍ମଶାନ କାଳୀ ଯେ ବାହାର ହୋଇବ ସିନା, କଟକ ଚୌଦ୍ୱାର ହେବ ହାଣ ଗୋଳ ଜୋବରା ଘାଟକୁ ଅନା। କଟକର ଯେଉଁ ଦରଗା ବଜାର, ସେଠି କ'ଣ ହେବ ନା ବୋମା ବିସ୍ଫୋରଣ ହେବ, ତୋପ ଗର୍ଜନ କରି। ବାରବାଟୀର ଯେଉଁ ଗାଦି ଅଛି ଚୌଦ୍ୱାରରେ ଗୋଟିଏ କୌସ୍ତୁଭ ମଣି ରହିଛି। କଟକରେ ଧର୍ମ ଯୁଧିଷ୍ଠିର ଆସିକି ସେଠି ଆହୁତି ଦେବେ, ଯୁଧିଷ୍ଠିର ଆବିର୍ଭାବ ହେଇକି ଆହୁତି ଦେବେ। କାଠ ଯୋଡ଼ି କୂଳେ ବହୁ ଲୀଳା ହେବ, ଭକତ ଛନ୍ତି ଗୁପ୍ତର, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ସାର।
ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଓଡ଼ିଶାର 30ଟି ଜିଲ୍ଲା ମାଳିକା କ'ଣ ପ୍ରମାଣ ଦେଉଛି ଏସବୁ ଜିଲ୍ଲା ବିଷୟରେ, ସବୁ ଜିଲ୍ଲା ବିଷୟରେ ମାଳିକାରେ କ'ଣ ଲେଖା ଅଛି ଆଉ ମହାପୁରୁଷଙ୍କର କେଉଁ ଗ୍ରନ୍ଥରେ ଏଇସବୁ ଜିଲ୍ଲା ବିଷୟରେ ପ୍ରମାଣ ମିଳେ। ତେବେ 30ଟି ଜିଲ୍ଲା ବିଷୟରେ ଆମର ମେଗା ସିରିଜ୍ ଆରମ୍ଭ ହେବାକୁ ଯାଉଛି। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁର ପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆଜିର ଆମର ପ୍ରସଙ୍ଗ ରହିଛି କଟକ ଜିଲ୍ଲା ବିଷୟରେ, କ'ଣ ଘଟିବ କଟକରେ। ଆଗରୁ ମଧ୍ୟ ଆମେ ଅନେକ ଭିଡ଼ିଓ ପ୍ରସ୍ତୁତ କରିଛୁ। ତେବେ ଆଜିର ଭିଡ଼ିଓରେ କିଛି ଆପଣ ନୂଆ କଥା ଶୁଣିବାକୁ ପାଇବେ। ସିଧା ଶୁଣନ୍ତୁ ବାବାଙ୍କ ଠାରୁ।
ଜୟ ଜଗନ୍ନାଥ। ବିଶେଷ ଭାବରେ କଟକ ଜିଲ୍ଲାର କଟକ ସହରର କଥା ଆମେ ଆଲୋଚନା କରିବା। ତେଣୁ କଟକ ସହରରେ ଯେଉଁମାନେ ଅଛନ୍ତି, ମାଳିକାର ନାମ ହେଉଛି ଚକଡ଼ା ମଡ଼ାଣ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି କଟକ ସହର ବିଷୟରେ, ଆମେ ସେ କଥା ଆଲୋଚନା କରିବା। ଆମେ ଭକ୍ତବନ୍ଧୁ ବିଭିନ୍ନ ସହରର, ଜିଲ୍ଲାର ବିଭିନ୍ନ ସହରର କଥା ମଧ୍ୟ ଆଲୋଚନା କରିବୁ ମାଳିକାରେ। ପ୍ରଥମେ କଟକ ଜିଲ୍ଲାର କଟକ ସହରର କଥା ଆମେ ଆଲୋଚନା କରିବା। ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି ଏ କଟକ ସହରର କଥା? ମହାପୁରୁଷ କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ବିଡ଼ାନାସୀ ଠାରେ ଏକ ଅନ୍ଧ ଅଛି, ପରମ ଭକ୍ତ ଅଟଇ, ନାମ ଆଶା କରି ପେଟକୁ ପୋଷଇ, ମୂର୍ଖତା ପଣକୁ ବହି। ଚକଡ଼ା ମଡ଼ାଣରେ ଗୋଟେ ଭକ୍ତର କଥା ପ୍ରଥମରୁ ସେ କହିଛନ୍ତି ମହାପୁରୁଷ। ଆଉ ପୁଣି କହିଲେ କାଳିଆ ବୋଦାରେ ଶ୍ମଶାନ କାଳୀ ଯେ ବାହାର ହୋଇବ ସିନା, କଟକ ଚୌଦ୍ୱାର ହେବ ହାଣ ଗୋଳ ଜୋବରା ଘାଟକୁ ଅନା। ମହାପୁରୁଷ କହିଲେ କଟକର ଚୌଦ୍ୱାର, ଆପଣ ଜାଣିଛନ୍ତି ସତ୍ୟବାବୁ, ଚୌଦ୍ୱାର ଯେଉଁ ଆମର ବିରାଟ ଗାଦି, ମହାପୁରୁଷ ଲେଖିଛନ୍ତି ତା ବିଷୟରେ ଯେ ସେଠି ହାଣଗୋଳ ହେବା ସହିତ କ'ଣ ହେବ ନା କାଳିଆ ଗୋଦାର ଶ୍ମଶାନ କାଳୀ ସେଇଠି ବାହାରିବେ, ଯେଉଁ କାଳିଆ ଗୋଦାର ଆବିର୍ଭାବ ହେବେ। ମହାପୁରୁଷ ପୁନଶ୍ଚ କହୁଛନ୍ତି ବାର ବାଟ ଗାଦି ଐଶାନ କୋଣ, ଯେଉଁ ବାରବାଟୀର କଥା କହିଛନ୍ତି, କହିଲେ ବାରବାଟୀ ଗାଦି ଐଶାନ କୋଣ କୌସ୍ତୁଭମଣି ରହିଛି, ଏକ ବୈଷ୍ଣବ ତିନି ତେତିଶରେ ବାହାର କରିବ ଆସି। ମହାପୁରୁଷ କହିଲେ ସେଇ ବାରବାଟୀର ଯେଉଁ ଗାଦି ଅଛି ଚୌଦ୍ୱାରରେ ଗୋଟିଏ କୌସ୍ତୁଭ ମଣି ରହିଛି, ଏକ ବୈଷ୍ଣବ ଆସି ସେ ମଣିକୁ ବାହାର କରିବ। ମହାପୁରୁଷ କହୁଛନ୍ତି ଯେଉଁ ଚୌଦ୍ୱାରର କଥା ଆମେମାନେ ଆଲୋଚନା କରୁଛେ, ଏକ ବୈଷ୍ଣବ ସେ ଜାଗାରେ ଆସି ସେ ମଣିକୁ ବାହାର କରିବ ବୋଲି ମହାପୁରୁଷ କହୁଛନ୍ତି। ଆମେ ଏକ ବଜାରର କଥା ଆଲୋଚନା କରିବା। କଟକ ସହରର ଏକ ବଜାର, ଯାହା ଯେଉଁ ବଜାରର ନାଁ ହେଉଛି ଦରଗା ବଜାର। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଦରଗା ବଜାର ମାଲଖାନା ଅଟେ, ତୋ ଆଗେ କହିଲି ମୁହିଁ, କଟକ କଟିରେ ବହିବ ରୁଧିର, ତୋପ ଗରଜିବ ତହିଁ। ସେଠି କଟକର ଯେଉଁ ଦରଗା ବଜାର, ସେଠି କ'ଣ ହେବ ନା ବୋମା ବିସ୍ଫୋରଣ ହେବ, ତୋପ ଗର୍ଜନ କରିବ, ମହାପୁରୁଷ କହୁଛନ୍ତି। ଆଉ ପୁଣି କ'ଣ କହୁଛନ୍ତି? କହିଲେ କଟକ କଟି ଯେ କଂସ ଗ୍ରାମ ଦେବୀ ବେଳକୁ ବାହାର ହୋଇ, ନରାଜ ଠାବରୁ ଗୋଳ ଯେ ଚହଳ ଫତେ ମୁଖା ନଦୀ ସେହି। ପୁଣି ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ ନରାଜ ଠାବରୁ ଗୋଳ ହୋଇ ହୋଇ ଆସିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ମଲା ମଲା ଡାକ ହେବ ସାତ ଥର, ମନ୍ତ୍ର ଅଣାକାର ଧର। ମହାପୁରୁଷ କହୁଛନ୍ତି ମଲା ସାହି ଠାରେ ଧରା ହେବେ ଚୋର, ସତ୍ୟ ସତ୍ୟ ଏହି ଗିର। ଏ ବଚନ ସତ୍ୟ, ଯେଉଁ ମଲା ସାହି ଅଛି ସେଠି ଅନେକ ଚୋର ଧରା ହେବେ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କାଠ ଯୋଡ଼ି କୂଳେ ବହୁ ଲୀଳା ହେବ, ଭକତ ଛନ୍ତି ଗୁପ୍ତର, କର୍ମ କରୁଛନ୍ତି ଗୁରୁ ଆଶ୍ରିତରେ, ନାମ ବ୍ରହ୍ମ କରି ସାର। ଏଇଠି ଭକ୍ତବନ୍ଧୁ ମହାପୁରୁଷ କହୁଛନ୍ତି କାଠ ଯୋଡ଼ି କୂଳରେ ବହୁ ଲୀଳା ହେବ, ଅନେକ ଭକ୍ତ ଏ କାଠ ଯୋଡ଼ି କୂଳରେ ଅଛନ୍ତି। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଆମର ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ସେ ଜାଗାରେ ପହଞ୍ଚିଛି। କାଠ ଯୋଡ଼ିର ଅନେକ ଭକ୍ତଙ୍କୁ ମଧ୍ୟ ଠାବ କରିଛି, ଆଉ ଯାହାଙ୍କ ଠାରୁ ମଧ୍ୟ ମାଳିକାର କଥା ଆମ୍ଭେମାନେ ମଧ୍ୟ ଶୁଣିଛୁ। ତେଣୁ ନାମ କହିବାର ଆବଶ୍ୟକ ନାହିଁ, କାହିଁକିନା ଅନେକ ଭକ୍ତର କଥା ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ତେଣୁ ମହାପୁରୁଷ ଚକଡ଼ା ମଡ଼ାନରେ ମଧ୍ୟ ଲେଖିଛନ୍ତି, କାଠ ଯୋଡ଼ି କୂଳେ ଅନେକ ଭକ୍ତର ଠାବ ହେବ। ଆଉ କର୍ମ କରୁଛନ୍ତି ଗୁରୁ ଆଶ୍ରିତ ରହି ବ୍ରହ୍ମ ନାମ କରି ସାର କରିକି ସେ କ'ଣ କରୁଛନ୍ତି ନା ଗୁରୁ ଆଶ୍ରିତ ହୋଇ ଭଗବାନଙ୍କର ନାମ ଭଜନ କରିକି ରହୁଛନ୍ତି। ପୁନଶ୍ଚ ମଧ୍ୟ
ତେବେ ବାବା, ଆପଣ ବହୁତ ଭଲ କଥା କହିଲେ। ପ୍ରଥମ ଥର ପାଇଁ ଆପଣ ଏଇ ଭକ୍ତମାନଙ୍କର ରହସ୍ୟ ଆଜି ଉନ୍ମୋଚନ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ବାବା ପ୍ରଥମରୁ କହିଲେ ଭିଡ଼ିଓରେ ବିଲକୁଲ ଷ୍ଟାର୍ଟିଂରେ ବାବାଙ୍କର ଥିଲା ଏଇଟା ମାଷ୍ଟର ଷ୍ଟ୍ରୋକ୍, ଯାହାକି ବାବା କହିଲେ ବିଡ଼ାନାସୀ ଠାରେ ଜଣେ ଭକ୍ତ ଗୁପ୍ତରେ ଅଛନ୍ତି, ଅନ୍ଧଭକ୍ତ ଜଣେ। ତେବେ ସେ ଭକ୍ତ ଜଣକ କିଏ? ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସେ ଭକ୍ତଙ୍କ ବିଷୟରେ ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆଉ କାଠ ଯୋଡ଼ିର କୂଳେ କୂଳେ ମଧ୍ୟ ଅନେକ କିଛି ଭକ୍ତ ଅଛନ୍ତି। ଯଦି ଆପଣମାନେ ବି ସେ ଭକ୍ତମାନଙ୍କ ବିଷୟରେ ଜାଣିଛନ୍ତି, ଯେଉଁମାନେ ଚେତୀୟ ଭକ୍ତ, ସେମାନଙ୍କୁ ତ ଆମେ କହିବାର ଆବଶ୍ୟକତା ନାହିଁ, ସେମାନେ ଜାଣିଛନ୍ତି। ଯଦି ଆପଣ ଜାଣିଛନ୍ତି ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ବାବା କୁହନ୍ତୁ।
ମହାପୁରୁଷ ପୁନଶ୍ଚ କହୁଛନ୍ତି କଟକ ଜିଲ୍ଲାର କନ୍ଦରପୁର ଉପରେ କ'ଣ କହିଲେ? କହିଲେ କନ୍ଦରପୁରରୁ କେଶନଗର ଫକୀର ପଡ଼ା ଯେ ହେବ ସଂହାର। ଯେଉଁମାନେ କନ୍ଦରପୁର ଆଉ କେଶରନଗର ଫକୀରପଡ଼ାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆପଣ ସେଇ ଜାଗାରେ ଅଛନ୍ତି ବୋଲି ଆଉ ଦେଖୁଛନ୍ତି ବୋଲି ଆମ ଭିଡ଼ିଓକୁ। ଯେଉଁମାନେ କନ୍ଦରପୁର କେଶରନଗର କଥା ଜାଣିଛନ୍ତି, ସେଇଠି ସଂହାର ହେବ ବୋଲି ମହାପୁରୁଷ କହୁଛନ୍ତି। କହିଲେ ସେ ଆଉ ସେଠି କ'ଣ ହେବ? କହିଲେ ଅଷଢ଼ ବାମ୍ପି ଯେ କଟକେ ଅଛି, କେହି ତାର ଭେଦ ଜାଣି ନାହାନ୍ତି। ଏକ ଗୁପ୍ତ ବାମ୍ଫି ମଧ୍ୟ ସେ ଜାଗାରେ ଅଛି। ସେ ଜାଗାରେ କ'ଣ ବାହାରିବ? କନ୍ଦରପୁରର କେଶରନଗର ଫକୀରପଡ଼ା ଭିତରେ। ମହାପୁରୁଷ କହୁଛନ୍ତି, କହିଲେ ସେ ବାମ୍ଫିରେ ଅଛି ଧନ ସମ୍ପଦ, ଫିରିଙ୍ଗି ଅମଳୁ ହୋଇ ଗୁପତ। ଫିରିଙ୍ଗି ଅମଳରୁ ଗୁପ୍ତ ହୋଇକି ସେ ଜାଗାରେ ଇଂରେଜ ଅମଳରୁ ସେ ବାମ୍ଫି ଭିତରୁ ଅନେକ ସୁବର୍ଣ୍ଣ ମଧ୍ୟ ରହିଛି ଗୁପ୍ତରେ, ତା ମଧ୍ୟ ବାହାରିବ।
ଇଂରେଜ ଅମଳରୁ ସେଟା ଅଛି। ଗୁପ୍ତରେ ଅଛି।
କହିଲେ ବେଳକୁ ସେ ଧନ ବାହାର ହେବ, ଭକ୍ତମାନଙ୍କ ଦୁଃଖ ଘୁଞ୍ଚିଣ ଯିବ। କହିଲେ ସେ ବେଳୁ ସେଇ ରତ୍ନ ବାହାରିବ, ଭକ୍ତମାନଙ୍କର ଦୁଃଖ। ଅନେକ ଭକ୍ତ ମଧ୍ୟ ଜାଣିଛନ୍ତି ସେଇଭଳି ଭାବରେ ଯେ ସେଇ ଜାଗାରେ ବାମ୍ଫି ଅଛି ବୋଲି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ନିଶ୍ଚିନ୍ତ ଜାଣିପାରୁଥିବେ ଆମେ କେଉଁ ଜାଗାର ଆମେ ଇଣ୍ଡିକେଟ୍ କରୁଛୁ, କେଉଁ ଜାଗାର କଥା। ମହାପୁରୁଷ ପୁନଶ୍ଚ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ କଟକରେ ବଡ଼ ଯଜ୍ଞ ହୋଇବ, ଧର୍ମ ଯୁଧିଷ୍ଠି ଯେ ଆହୁତି ଦେବ। ଏଇ କଥା ଆଜି ମୁଁ କହିବାକୁ ଆସିଥିଲି ସତ୍ୟବାବୁ ଆପଣଙ୍କୁ ଯେ ଚକଡ଼ା ମଡ଼ାଣ ମାଳିକାରେ ଏକ ସ୍ପଷ୍ଟ ପ୍ରମାଣ। କଟକ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ମହାଭାଗ୍ୟବାନ, ସେମାନେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବେ। ସମସ୍ତେ ପାରିବେନି, କିନ୍ତୁ ଅନେକ ଭକ୍ତ କଟକରେ ରହିଛନ୍ତି ଯେଉଁମାନେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବେ। ଅର୍ଥାତ୍ ଗୋଟିଏ ବିରାଟ ଯଜ୍ଞ ହେବ କଟକ ସହରରେ। ଆଉ ସେଠି କ'ଣ ହେବ ନା କଟକରେ ଧର୍ମ ଯୁଧିଷ୍ଠି ଆସିକି ସେଠି ଆହୁତି ଦେବେ, ଯୁଧିଷ୍ଠିର ଆବିର୍ଭାବ ହେଇକି ଆହୁତି ଦେବେ।
ଆହୁତି ଦେବେ।
ଅର୍ଥାତ୍ ମହାପୁରୁଷ କହୁଛନ୍ତି କଟକରେ ବଡ଼ ଯଜ୍ଞ ହେବା କଥା। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ କଟକରେ ଅଛନ୍ତି ସେମାନେ ଭକ୍ତମାନେ ନିଶ୍ଚିନ୍ତ ଭାଗ୍ୟବାନ, ସେମାନେ ମଧ୍ୟ ଯଜ୍ଞରେ ସାମିଲ ହେବେ, ଯୁଧିଷ୍ଠିରଙ୍କ ସହିତ ସେମାନେ ସାମିଲ ହେବେ। ତେଣୁ ମହାପୁରୁଷ ପୁନଶ୍ଚ କହୁଛନ୍ତି କଟକର ଏକ ସହର, ସେ ସହର ନା କ'ଣ କହିଲେ? କହିଲେ ଶିଖରପୁରରେ ଲାଗିବ ଗୋଳ, ତପୋବନରେ ପଡ଼ିବ ଚହଳ। ଆପଣ ଜାଣିଛନ୍ତି କଟକ ଶିଖରପୁର, ସେଠି ଅନେକ ଗୋଳ ମଧ୍ୟ ହବ ଆଉ ତପୋବନରେ ପଡ଼ିବ ଚହଳ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମାଳିକାର ଚକଡ଼ା ମଡ଼ାଣରୁ ଆପଣମାନଙ୍କୁ ଯେଉଁମାନେ ଗ୍ରନ୍ଥକୁ ସଂଗ୍ରହ କରିପାରି ନାହାନ୍ତି, ଜାଣିନାହାନ୍ତି ଗ୍ରନ୍ଥ ସମ୍ପର୍କରେ, ମହାପୁରୁଷ ଲେଖିଛନ୍ତି ଏ ଗ୍ରନ୍ଥକୁ, ତେଣୁ ଆମ୍ଭେମାନେ ଆପଣମାନଙ୍କ ଆଗରେ କହୁଛୁ। ତେଣୁ ସେଭଳି ଭାବରେ ମହାପୁରୁଷ କହୁଛନ୍ତି, କହିଲେ ଶୁକର ପଡ଼ାରେ ସେ ଯେଉଁ ଭକ୍ତ, ତପୋବନ ଅଛି ସେହି ନିକଟ, ଗୁଜରି ରାହାସ ଗୋଟିଏ ଦିନ, ଗୁଜରି ରାହାସ ସେଠି ହବ, ସେଠାରେ କରିବେ କଳକି ରାମ। କଳ୍କୀ ରାମ ଗୋଟିଏ ଦିନ ଗୁଜରି ରାହାସ କରିବେ, ଯେଉଁ କଳ୍କୀଙ୍କ ପ୍ରକଟ ହେବା କଥା ଆମେ କହୁଛୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ପଥର ବନ୍ଧ ହୋଇଛି ସେ ପଥର ବନ୍ଧ ଭାଙ୍ଗିଯିବ। ମହାପୁରୁଷ କ'ଣ କହିଲେ? ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରେ ପାଣି ପଶିବ। ପଥର ବନ୍ଧ ପାଣି ଫାଟିଯାଇ ପାଣି ପଶିବା କଥା ମହାପୁରୁଷ ଲେଖିଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? କହିଲେ ବଟଗଛ ଅଛି ତହିଁ ନିକଟେ, ମଝିରେ ଖାଇବ ଧ୍ୱଂସୀ କଟକେ। ଅର୍ଥାତ୍ ଯେଉଁଠି ବଟଗଛ ଅଛି, ଆପଣ ପ୍ରମାଣ ଚାହିଁବେ, କାଠ ଯୋଡ଼େ ପଥର ବନ୍ଧ ପାଖରେ ବଟ ବୃକ୍ଷ ଯେଉଁଠି ଅଛି, ସେଇଠି ପଥର ବନ୍ଧ ଭାଙ୍ଗିଯିବ, ବଟବୃକ୍ଷ ଓଲଟି ପଡ଼ିବ। ଅର୍ଥାତ୍ ସେଇଠି କ'ଣ ହବ ନା ସାରା କଟକ ସହର ଜଳମଗ୍ନ ହେବ। ଭକ୍ତମାନେ ମଧ୍ୟ ଏ କଥାକୁ ଦର୍ଶନ କରିବେ। ମହାପୁରୁଷ କହୁଛନ୍ତି ଯେ ଏଇଭଳି ଭାବରେ ପୁନଶ୍ଚ କ'ଣ କହିଲେ ନା ଅନେକ ଭକ୍ତମାନେ ମଧ୍ୟ କଟକ ସହରରେ ଅତି ଗୁପ୍ତ ଭାବରେ ରହିଛନ୍ତି ବୋଲି ଚକଡ଼ା ମଡ଼ାଣ ତାର ପ୍ରମାଣ ଦେଉଛନ୍ତି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତେ ଯେତେ ବି ତାରିଫ କଲେ ବହୁତ କମ୍। କଟକ ସହର ବିଷୟରେ ଅନେକ କିଛି ତଥ୍ୟ, ଗୂଢ଼ ରହସ୍ୟ ଯାହା ଏପର୍ଯ୍ୟନ୍ତ ଲୋକଲୋଚନ ଆସିପାରୁନଥିଲା, ସେସବୁ ଆପଣ ଗୋଟି ଗୋଟି କରି ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ପ୍ରସ୍ତୁତ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜଙ୍କୁ। ବାବା ବର୍ତ୍ତମାନ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ କହିଗଲେ କଟକ ସହରରେ କ'ଣ କ'ଣ ସବୁ ଆଗକୁ ଘଟିବାକୁ ଯାଉଛି। ଏସବୁ କଥା ଘଟଣା ଘଟିବା ପରେ ଆମେ କହୁନୁ, ବରଂ ଯାହା ସବୁ ଆଗକୁ ଘଟିବାକୁ ଅଛି, ଘଟିବାକୁ ଯାଉଛି, ତା ପୂର୍ବରୁ ଆମେ ଆପଣଙ୍କୁ କହୁଛୁ। କେମିତି ଲାଗିଲା ଆପଣଙ୍କୁ ଏଇ ଏପିସୋଡଟି, କମେଣ୍ଟ ବକ୍ସରେ ଆପଣଙ୍କର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।